ଆଶ୍ୱସ୍ତି ପାଇଥିଲେ ଲୋକେ। ପୁଣି ଆଜି ଧରାଉଛି ଶୀତ। ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ରାସ୍ତାଘାଟରେ ଚାଲିବା ମୁସ୍କିଲ ହୋଇପଡ଼ିଛି। ପ୍ରବଳ ଥଣ୍ଡା ଯୋଗୁଁ ଚା ଦୋକାନମାନଙ୍କରେ ଆସର ଜମୁଛି। କିଭଳି ରହିଛି ଥଣ୍ଡା, ସେ ନେଇ ଲୋକଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ଦୀର୍ଘ 2 ଦିନର ନିସ୍ତାର ପରେ ଆଜି ପୁଣି କଳାହାଣ୍ଡି ଜିଲ୍ଲାକୁ ଫେରିଛି ଶୀତ। ତେବେ ବର୍ତ୍ତମାନ ଆମେ ରହିଛୁ ଗୋଟେ ଚା ଖଟିରେ। ଏହାକୁ ନେଇ ଶୀତର ଅନୁଭୂତି କେମିତି ଅଛି ଆମେ ସିଧାସଳଖ କଥା ହେବା। ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ଧନ୍ୟବାଦ।
କେନ୍ତା ଲାଗୁଛେ ଥଣ୍ଡା?
ଥଣ୍ଡାଟା ବହୁତ ବଢ଼ିଆ ଲାଗୁଛେ, କାରଣ 2 ଦିନ ଯେନ୍ ଥଣ୍ଡା ବନ୍ଦ ହେଇଯାଇଥିଲା, ପ୍ରକୃତରେ ଆମକୁ ଚିନ୍ତା ଲାଗୁଥିଲା ଥଣ୍ଡା ଆସବା କି ନାଇଁ। ଆଉ ଥଣ୍ଡା ଯେହେତୁ ବହୁତ ବଢ଼ି ଯାଇଛେ, ଆଉ ଥଣ୍ଡାରେ ସକାଳୁ ମର୍ଣ୍ଣିଂ ୱାକ୍ ପରେ ଚା ଖଟିରେ ଯେନ୍ ମଜା ଅଛେ, ତାର ମାନେ ସ୍ୱାଦ ଅଲଗା ଏ, ଆଉ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, କାଣା କହିବେ ଆପଣ ଥଣ୍ଡା ନେଇକରି, କେନ୍ତା ଲାଗୁଛେ
ଥଣ୍ଡା ତ 2 ଦିନ ନାଇଁ ଥାଇ, ବର୍ଷା ହେଲା ପରେ କାଲି ରାତିରୁ ଟିକେ ଥଣ୍ଡା ବଢ଼ିଛେ।
ଏବେ? କୁହୁଡ଼ି।
ହଁ, କୁହୁଡ଼ିଟା ଟିକେ ଜାଦା ଅଛି ଆଜି। ଆଜି ସକାଳୁ, ଆଜି ଫେର ରବିବାର, ସେଥିପାଇଁ ଟିକେ ସକାଳୁ ନାଇଁ ଉଠି ଆଜି ଟିକେ ଲେଟ୍ରେ ଉଠିଲୁ। ହେଲେ ଟିକେ ସକାଳୁ ଟିକେ ଆମେ ଅନୁଭବ ନାଇଁ କରିପାରିଲୁ ସକାଳୁ ସକାଳୁ କାଣା ଥିଲା।
ଆଜ୍ଞା, ଆପଣ କାହିଁ ଯାଉଥିଲେ? କେନ୍ତା ଲାଗୁଛେ ଥଣ୍ଡା?
ଆଜ୍ଞା, ଅଫିସ୍ ଯାଉଥିଲି ଆଜ୍ଞା। ବହୁତ ବହୁତ ଥଣ୍ଡା ହେଉଛି ଆଜ୍ଞା।
ଥଣ୍ଡା କେନ୍ତା?
କୁହୁଡ଼ି ବି ଢାବିଛେ, ଜଣା ନାଇଁ ପଡ଼ବାର୍, ପୁରା ଅନ୍ଧାର ଦିଶୁଛେ। ଆଉ 2 ଦିନ ମଝିରେ ଥଣ୍ଡା ଟିକେ କମିଥିଲା ଆଜ୍ଞା। କାଲି ବି ବର୍ଷା ହେଇଥିଲା ଦିନ ସାରା, ଆଉ ରାତିରେ ଥଣ୍ଡା ଟିକେ କମିଥିଲା ଆଜ୍ଞା।
ଆଚ୍ଛା, ବର୍ଷାରେ ଚାଷୀ କେତେ କ୍ଷତିଗ୍ରସ୍ତ ହେଇଛନ୍ତି?
ବହୁତ କ୍ଷତି ହେଇଛି ଆଜ୍ଞା। ଧାନ ମଣ୍ଡି ସବୁ ରହିଯାଇଛି, ସବୁ ଢମ୍ପା ଢୁପି କରିଦେଇଛନ୍, ଆଉ ବହୁତ ହଇରାଣ ହେଉଛନ୍ ସେମାନେ।
ନିଶ୍ଚିତ ଭାବରେ ଆମେ ଚା ଦୋକାନୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଆପଣଙ୍କ ବେପାର କେନ୍ତା ଚାଲିଛି?
ବେପାର ତ ପୁରା ମାନ୍ଦା ଅଛି ଆଉ।
କେମିତି?
ହଁ, ଥଣ୍ଡାରେ ଲୋକ ଆସୁନାହାନ୍ତି।
ଥଣ୍ଡାକୁ ତ ଲୋକ ଆସିବା କଥା, ଆସୁନାହାନ୍ତି। ବାକି ସବୁବେଳେ ଜମୁଥିଲେ,
ହଁ, ଆଗେ ଜମୁଥିଲେ ସେମିତି, ଥଣ୍ଡାକୁ ଲୋକ ଆସୁନାହାନ୍ତି।
ଥଣ୍ଡାକୁ ଲୋକ ଆସୁନାହାନ୍ତି। ଆଜ୍ଞା, ନିଶ୍ଚିତ ଭାବରେ କାଣା କହିବେ, ଥଣ୍ଡା କେନ୍ତା ଲାଗୁଛେ? କେନ୍ତା?
ଥଣ୍ଡା ଆଗ ଅପେକ୍ଷା ଟିକେ ବେଶୀ ହେଇଥିଲା 2-3 ଦିନ ହେଲା, କିନ୍ତୁ ଆଜି ଟିକେ କମ୍ ଅଛି। ଆଉ ଥଣ୍ଡାରେ ସବୁବେଳେ ଆମେ ସକାଳୁ ଆସୁ, ଟିକେ ଚାହା ପିଉ, ଚାହା ପିଇଲେ ଟିକେ ନିଜକୁ ବଡ଼ି।
ଆଜି ତ ବେଶୀ ଅଛି, କମ କେମିତି?
ହଁ, ଆଜି ଅଛି, କିନ୍ତୁ ଗତ 2 ଦିନ ଥିଲା ବହୁତ ଥିଲା। ଆଜି କୁହୁଡ଼ି ବେଶୀ ଅଛି। କୁହୁଡ଼ି ଯେମିତି ହେଉଛି, ବର୍ଷା ହେଉଛି, କୁହୁଡ଼ି ହେଉଛି, ଜଣାପଡ଼ୁନି।
ଆଗକୁ ଦିଶୁନି ରାସ୍ତା।
ଆଗରୁ ରାସ୍ତା ବି ଦେଖାଯାଉନି। ଆଉ ହଁ, ଯାହା ଆମେ ଥଣ୍ଡାର ମଜା ନେଉଛୁ, ଆଉ ଟିକେ ଏଇଠି ଆସିକି ଚାହା ପିଇକି ଟିକେ ଯାଉଛୁ ଆଉ।
ଆଉ ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ସ୍ଥାନୀୟ ଲୋକଙ୍କ ସାଙ୍ଗରେ ଯେ ଥଣ୍ଡା ବଢ଼ିଛି ନିଶ୍ଚିତ ଭାବରେ। ଆଉ ଯାହା କିଛି ଲୋକ କହୁଥିଲେ ଯେ ମାନେ 2 ଦିନ ଲାଗି ରହିଥିଲା ବର୍ଷା, ଆଉ ବର୍ଷା ଯୋଗୁଁ ବିଶେଷ କରି କ୍ଷତିଗ୍ରସ୍ତ ହେଉଛନ୍ତି ଜିଲ୍ଲାର ଚାଷୀ। ବିଭିନ୍ନ ଧାନ ମଣ୍ଡିରେ ଧାନ ସବୁ ଭିଜି ଯାଇଛି। ଆଜି ସକାଳୁ ଘନ କୁହୁଡ଼ିର ଆସ୍ତରଣ ଛାଇଯାଇଛି ସମଗ୍ର କଳାହାଣ୍ଡି ଜିଲ୍ଲାରେ। ଏହାକୁ ନେଇ ମାନେ ଆଗକୁ ମାନେ ଦେଖା ବି ମଧ୍ୟ ଯାଉନି। ଏହାକୁ ନେଇ ସାଧାରଣ ଜୀବନଯାତ୍ରା ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କମ୍ପୁଛି।